ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 92 ବର୍ଷ ବୟସରେ ପରଲୋକ ହୋଇଛି। ଗତକାଲି ତାଙ୍କୁ ଏମ୍ସର ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଥିଲା। ମନମୋହନ ସିଂଙ୍କ ପରଲୋକରେ 7 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପରଲୋକରେ କଂଗ୍ରେସ ଦଳ ଆଜି ତାର ସମସ୍ତ କାର୍ଯ୍ୟକ୍ରମକୁ ରଦ୍ଦ କରିଦେଇଛି। ମନମୋହନ ସିଂଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ଲାଗି ପାର୍ଥିବ ଶରୀର ତାଙ୍କ ବାସଭବନରେ ରଖାଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ବିଳମ୍ବିତ ରାତିରେ ମନମୋହନଙ୍କ ବାସଭବନରେ ପହଞ୍ଚିଥିଲେ। ଆଜି ରାଷ୍ଟ୍ରୀୟ ସମ୍ମାନ ସହ ଡକ୍ଟର ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର କରାଯିବ। ମନମୋହନଙ୍କ ବିୟୋଗରେ ସମଗ୍ର ଦେଶରେ ଗଭୀର ଶୋକ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କେନ୍ଦ୍ର ମନ୍ତ୍ରୀ ଓ ବିଭିନ୍ନ ଦଳର ନେତୃବୃନ୍ଦ ଶୋକ ବ୍ୟକ୍ତ କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମନମୋହନଙ୍କ ପତ୍ନୀ ଗୁରୁଶରଣ କୌର ଓ ତିନି ଝିଅ ଉପିନ୍ଦ, ଦାମନ ଓ ଅମୃତ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଯେତେବେଳେ ଏ ଖବର ଆସି ପହଞ୍ଚୁଛି, ନିହାତି ଏହି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଆଉ ନାହାନ୍ତି। ଏବଂ ଯେଭଳି ଭାବେ ଇଏ ସୂଚନା ରହିଛି, ଗତକାଲି ତାଙ୍କୁ ଏମ୍ସର ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ପରେ ଯେଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି, ନିହାତି ଏହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ପିଭି ନରସିଂହ ରାଓଙ୍କ ସରକାରରେ ମନମୋହନ ସିଂହ ଦେଶର ଅର୍ଥମନ୍ତ୍ରୀ ରହିଥିଲେ। ଆଉ ଏହି ସମୟରେ ହିଁ ଭାରତୀୟ ଅର୍ଥନୀତିରେ ସେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଭାରତୀୟ ଅର୍ଥନୀତି ତାଙ୍କ ତୋଳିରେ ନୂଆ ରୂପ ଗୋଟେ ପାଇଥିଲା। ଆରବିଆଇର ଗଭର୍ଣ୍ଣର ଭାବରେ କାମ କରି ସାରିଥିବା ମନମୋହନ ସିଂହ 2004ରୁ 2014 ଯାଏ ଦେଶର ପ୍ରଧାନମନ୍ତ୍ରୀ ଭାବେ କାମ କରିଥିଲେ। ସେ ଦେଶର ଏକମାତ୍ର ପ୍ରଧାନମନ୍ତ୍ରୀ ଯିଏକି ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିଲେ। ସେ ଲୋକସଭା ନିର୍ବାଚନ ଜିତି ନାହାନ୍ତି। ଗୋଟିଏ ଦଶନ୍ଧିରୁ ଅଧିକ ରାଜ୍ୟସଭାର ସଦସ୍ୟ ଭାବେ ସେ କାମ କରି ଆସିଥିବା ମନମୋହନ ସିଂହ ଚଳିତ ବର୍ଷ ଏପ୍ରିଲରେ ଅବସର ନେଇଥିଲେ। ମନମୋହନ ସିଂହ ଅବିଭକ୍ତ ଭାରତର ପଞ୍ଜାବ କ୍ଷେତ୍ରର ଗାଁ, ବର୍ତ୍ତମାନର ଯାହା ପାକିସ୍ତାନରେ ରହିଛି, 1932 ମସିହା ସେପ୍ଟେମ୍ବର 26ରେ ସେ ସେଠି ଜନ୍ମଗ୍ରହଣ କରିଥିଲେ। 1948 ମସିହାରେ ଡକ୍ଟର ସିଂହ ପଞ୍ଜାବରୁ ପାସ୍ କରିବା ପରେ ତାଙ୍କର ଅଧ୍ୟୟନ ପଞ୍ଜାବରୁ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟ ଯାଏଁ ଲମ୍ବିଥିଲା। ଇଏ ତାଙ୍କର ପାଠପଢ଼ା କଥା ମଧ୍ୟ ଆମେ ଯାହା କହୁଛୁ, ଯେଭଳି ଭାବେ ତାଙ୍କର ଏ କ୍ୟାରିୟର ପୁରା ଆରମ୍ଭ ହୋଇଥିଲା। ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ସେ 1957 ମସିହାରେ ଅର୍ଥଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ଡିଗ୍ରୀ ହାସଲ କରିଥିଲେ। 1971 ମସିହାରେ ଡକ୍ଟର ସିଂହ ଭାରତ ସରକାରଙ୍କର ବାଣିଜ୍ୟ ମନ୍ତ୍ରଣାଳୟ ଆର୍ଥିକ ପରାମର୍ଶଦାତା ଭାବେ ଯୋଗ ଦେଇଥିଲେ। ଏହାପରେ ଅର୍ଥାତ୍ 1972 ମସିହାରେ ତାଙ୍କୁ ଅର୍ଥ ମନ୍ତ୍ରଣାଳୟର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଥିଲା। ଆଉ ସେ ଦେଶର ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଅର୍ଥାତ୍ ଅର୍ଥ ମନ୍ତ୍ରଣାଳୟର ସଚିବ କୁହନ୍ତୁ, ଯୋଜନା କମିଶନର ଉପାଧ୍ୟକ୍ଷ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ଓ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଧ୍ୟକ୍ଷ ପଦରେ ମଧ୍ୟ ସେ ରହିଥିଲେ। 1991 ମସିହାରେ ଭାରତ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଦେଶର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ନରସିଂହ ରାଓ ସମସ୍ତଙ୍କୁ ଚକିତ କରି ମନମୋହନ ସିଂଙ୍କୁ ନିଜ କ୍ୟାବିନେଟ୍ରେ ଅର୍ଥମନ୍ତ୍ରୀ ବନାଇଥିଲେ। ଏଠୁ ହିଁ ଗୋଟେ ପ୍ରକାର ଇଏ ପରିବର୍ତ୍ତନର ଧାରା ଆରମ୍ଭ ହୋଇଯାଇଥିଲା। କଡ଼ା ବିରୋଧ ସତ୍ତ୍ୱେ ମଧ୍ୟ ସେ ଅର୍ଥମନ୍ତ୍ରୀ ଭାବେ ଭାରତର ଅର୍ଥ ବ୍ୟବସ୍ଥାର ଯେଭଳି ଭାବେ ଢାଞ୍ଚାଗତ ଇଏ ସୁଧାର ପାଇଁ କଠୋର ବ୍ୟବସ୍ଥା କରିଥିଲେ, ଆଉ ଏହି କାରଣରୁ ହିଁ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଥିବା ସଙ୍କଟ ଗୋଟେ ପ୍ରକାର ଟଳି ଯାଇଥିଲା, ଯାହାକୁ କେବେ ମଧ୍ୟ କେହି ଭୁଲି ପାରିନାହାନ୍ତି। ସବୁଦିନ ପାଇଁ ସମସ୍ତଙ୍କର ହୃଦୟରେ ଏ କଥା ରହିଆସିଛି। ଆଉ ତାଙ୍କୁ ଏହାପରେ ହିଁ ବିଶ୍ୱ ଦରବାରରେ ଗୋଟେ ପ୍ରକାର ଯଦି କହିବା ଜଣେ ମହାନ ଅର୍ଥଶାସ୍ତ୍ରୀ ଭାବେ ଗଣତି ମଧ୍ୟ କରାଯାଇଥିଲା। 1998ରୁ 2004 ଯାଏ ମନମୋହନ ସିଂହ ରାଜ୍ୟସଭାରେ ବିରୋଧୀ ଦଳ ମୁଖ୍ୟ ଭାବରେ କାମ କରିଥିଲେ। 2004ରେ ୟୁପିଏ କ୍ଷମତାକୁ ଆସିବା ପରେ ସେ 2004 ମେ 22 ତାରିଖରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଥିଲେ। ଆଉ 2009ରେ ମଧ୍ୟ ସେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଡକ୍ଟର ସିଂହ ନିଜର ପ୍ରଶାସନିକ ଓ ରାଜନୈତିକ କ୍ୟାରିୟର ମଧ୍ୟରେ ପୁରସ୍କାର ଓ ସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ତାଙ୍କୁ 1987ରେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ, 1995ରେ ଭାରତୀୟ ବିଜ୍ଞାନ କଂଗ୍ରେସର ଜବାହରଲାଲ ନେହେରୁ ଜନ୍ମ ଶତବାର୍ଷିକୀ ପୁରସ୍କାର, 1993 ଓ 1994ରେ ବର୍ଷର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ଏସିଆ ମନି ପୁରସ୍କାର, 1993ରେ ବର୍ଷର ଶ୍ରେଷ୍ଠ ଅର୍ଥମନ୍ତ୍ରୀ ଭାବେ ୟୁରୋମନି ପୁରସ୍କାର ମଧ୍ୟ ମିଳିଥିଲା। ଏସବୁ ସମ୍ମାନ ତାଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ କି ଏ ଖବର ଆସି ପହଞ୍ଚୁଛି ଯେ ଆଉ ସିଏ ଆମ ଗହଣରେ ନାହାନ୍ତି, ସମସ୍ତଙ୍କୁ ସେ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କର ପରଲୋକ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭାରତର ଅର୍ଥନୀତିରେ ସଂସ୍କାର ଆଣିବାରେ ତାଙ୍କର ପ୍ରମୁଖ ଭୂମିକା ଥିବା ସେ ଯାହା ଉଲ୍ଲେଖ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଭାରତର ଜଣେ ଅତି ବିଶିଷ୍ଟ ନେତାଙ୍କର ପରଲୋକରେ ଭାରତ ଶୋକ ବ୍ୟକ୍ତ କରୁଛି। ମନମୋହନ ସିଂହ ଏକ ସାଧାରଣ ପରିବାରରୁ ଆସି ଜଣେ ସମ୍ମାନଜନକ ଅର୍ଥନୀତିଜ୍ଞ ହୋଇଥିଲେ। ଆଉ ଦେଶର ଅର୍ଥମନ୍ତ୍ରୀ ସମେତ ସରକାରଙ୍କର ବିଭିନ୍ନ ପଦପଦବୀରେ ସେ କାର୍ଯ୍ୟ କରିଛନ୍ତି। ଦେଶର ଆର୍ଥିକ ନୀତି ଉପରେ ସେ ଗଭୀର ଛାପ ମଧ୍ୟ ଛାଡ଼ି ଯାଇଛନ୍ତି। ସଂସଦରେ ତାଙ୍କର ଭାଷଣ ଅତ୍ୟନ୍ତ ଅନ୍ତର୍ଦୃଷ୍ଟି ସମ୍ପନ୍ନ ରହିଥିଲା। ଆମର ପ୍ରଧାନମନ୍ତ୍ରୀ ଭାବେ ଜୀବନରେ ଉନ୍ନତି ଆଣିବା ପାଇଁ ସେ ବ୍ୟାପକ ଉଦ୍ୟମ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଏହା ପୋଷ୍ଟ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି ଯେ ମୁଁ ମୋର ଜଣେ ଗୁରୁ ଓ ମାର୍ଗଦର୍ଶକଙ୍କୁ ମଧ୍ୟ ହରାଇଲି। ଆମ ମଧ୍ୟରୁ କୋଟି କୋଟି ଲୋକ ତାଙ୍କୁ ପ୍ରଶଂସା କରିଛନ୍ତି। ତାଙ୍କୁ ସମସ୍ତେ ଗର୍ବର ସହ ମନେ ରଖିବେ। ତାଙ୍କର ପତ୍ନୀ ଶ୍ରୀମତୀ କୌର ଓ ପରିବାରକୁ ମୋର ସମବେଦନା। ମନମୋହନଙ୍କ ସଚ୍ଚୋଟତା ଆମ ସମସ୍ତଙ୍କ ପାଇଁ ପ୍ରେରଣା ସାଜିବ ବୋଲି ଏହା ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଲେଖିଛନ୍ତି। ଏଭଳି ଗୋଟିଏ ପରେ ଗୋଟିଏ ଇଏ ଶୋକ ସମସ୍ତେ ପ୍ରକାଶ କରୁଛନ୍ତି, କାରଣ ଆଉ ନାହାନ୍ତି ମନମୋହନ ସିଂହ। ଯେତେବେଳେ ଏ ଖବର ଆସି ଗତକାଲି ରାତିରେ ପହଞ୍ଚିଥିଲା, ସମସ୍ତଙ୍କୁ ମଧ୍ୟ ଇଏ ସ୍ତବ୍ଧ କରିଦେଇଛି। ଆପଣ ଦେଖୁଛନ୍ତି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ସେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଏବଂ ହୁଏତ ଆଜି ଦିନ ସାରା ସମସ୍ତେ ଗୋଟେ ପ୍ରକାର ନିଜର ଦୁଃଖ ପ୍ରକାଶ ମଧ୍ୟ କରିବେ। ଗୋଟେ ପରେ ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବୁ, ଯେତେବେଳେ କି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ମଧ୍ୟ ତାଙ୍କର କୁହାଯାଇଛି ଅନ୍ତିମ ସଂସ୍କାର କରାଯିବ। ବାସଭବନରେ ପାର୍ଥିବ ଶରୀରକୁ ମଧ୍ୟ ରଖାଯାଇଛି, କାରଣ ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ବର୍ତ୍ତମାନ ସେଠାରେ ସମସ୍ତେ ଆସି ପହଞ୍ଚିବେ ଧୀରେ ଧୀରେ ମଧ୍ୟ, କାରଣ ଆଉ ନାହାନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂହ। ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି, କିନ୍ତୁ ଯେଉଁଭଳି ଭାବେ ସେ କାର୍ଯ୍ୟ କରି ଆସିଛନ୍ତି, ସମସ୍ତଙ୍କୁ ସବୁଦିନ ପାଇଁ ସେ ସମସ୍ତଙ୍କ ହୃଦୟରେ ରହିବେ ଏବଂ ତାଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି ତାହା ସବୁଦିନ ପାଇଁ ସମସ୍ତଙ୍କର ମନରେ ରହିବ। ସମସ୍ତେ ତାଙ୍କୁ ମନେ ରଖିଛନ୍ତି ଏବଂ ଇଏ ଖବର ଯେତେବେଳେ ଆସି ପହଞ୍ଚିଥିଲା, ସମସ୍ତଙ୍କୁ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ କରିଦେଇଥିଲା, ଚକିତ କରିଦେଇଥିଲା। କିନ୍ତୁ ଏ ଖବର ହିଁ ସତ୍ୟ, ଯାହାକି ଆଉ ନାହାନ୍ତି ମନମୋହନ ସିଂହ। ଏବଂ ପୁରା କ୍ୟାରିୟରକୁ ନେଇ ଯେତେବେଳେ ଆମେ ଆପଣଙ୍କ ନିକଟରେ ଏ ତଥ୍ୟ ରଖୁଛୁ, ଗୋଟେ ଲମ୍ବା କ୍ୟାରିୟର ତାଙ୍କର ରହିଥିଲା।
डॉक्टर मनमोहन सिंह जी के निधन के बारे में जानकर बहुत गहरा दुख हुआ है। डॉक्टर मनमोहन सिंह जी इस देश में एक आर्थिक क्रांति लेके आए। डॉक्टर मनमोहन सिंह जी चाहे आरबीआई के गवर्नर रहे हों, वित्त मंत्री रहे हों या देश के प्रधानमंत्री 10 साल रहे हों, उन्होंने अपने व्यक्तित्व को इस तरह से देश के सामने रखा जैसे वो एक देश के सेवक हों। पाकिस्तान में जन्मे और भारत में आकर अपनी शिक्षा क्रांति के चलते उन्होंने देश की सबसे ऊंची पदवी पर पहुंचे, देश के प्रधानमंत्री के रूप में। वो देश के लिए एक ऐसी क्रांति लेकर आए हैं कि पूरा देश हमेशा उन्हें याद रखेगा। और आज हम सब लोग बहुत नम आंखों से, बड़े श्रद्धा भरे भाव से डॉक्टर मनमोहन सिंह जी को अलविदा कह रहे हैं। आज चाहे इस दुनिया में नहीं रहे, लेकिन उनकी सोच, उनकी पहचान रहती दुनिया तक रहेगी। डॉक्टर मनमोहन सिंह जी, हम सब आपको हमेशा याद करेंगे और इसी तरह मिस करेंगे।
मेरे ख्याल में देश के पहले प्रधानमंत्री थे जो इकोनॉमिस्ट, और उनकी छाप पूरी दुनिया में पड़ी। उनके इकोनॉमिक लिबरलाइजेशन के लिए, जिससे हिंदुस्तान का इकोनॉमिक नक्शा ही बदल गया। आज उनके क्रिटिक भी उनकी तारीफ करते हैं। हमने दोनों को इकट्ठे काम करने का मौका एज कुलीग भी मिला।
91 से 96 तक एक नॉन इंटरफेयरिंग प्राइम मिनिस्टर थे। बहुत ही अच्छे प्राइम मिनिस्टर होकर भी वो एक अच्छे दोस्त भी थे, भाई के तरह भी बिहेव करते थे, बाप की तरह भी बिहेव करते थे, प्राइम मिनिस्टर की तरह भी बिहेव करते थे। उनको कभी भुलाया नहीं जा सकता। अल्लाह से यही दुआ है, भगवान से यही प्रार्थना है कि उनके आत्मा को शांति दे और उनकी मिसेस को शक्ति दे, उनके बच्चों को शक्ति दे ये सदमा बर्दाश्त करने का।
मुश्किल हेल्थ की होने के बावजूद व्हील चेयर के अंदर भी जब भी कोई महत्व की बात होती थी आ जाते थे, बैठते थे। ज़रूरत पड़ने पे छोटी छोटी बातों पे, मैं तो जब लीडर ऑपोजिशन रहा और वो प्रधानमंत्री थे या राज्यसभा में हम साथ थे, किसी बात पे जब भी कुछ ज़रूरत पड़ी उनसे राय लेना है, उनसे बात करना है, आपको लगेगा नहीं कि ये कोई आप प्रधानमंत्री से या फॉर्मर प्राइम मिनिस्टर से बात कर रहे हो, एक बुद्धिमान व्यक्ति से जैसे आप बात कर रहे हो वैसे बात होती थी। वो उनके जाने से इस देश में एक महान व्यक्ति की खोट हुई है। इनकी कमी हर वक्त हमको खलेगी। मैं गुजरात कांग्रेस पार्टी की ओर से और निजी तौर पे और हर देशवासी और गुजरातियों के ओर से श्रद्धा सुमन समर्पित करता हूँ।
सादा जीवन उच्च विचार को अगर किसी राजनीतिज्ञ ने जिया हम मेरे ज़िंदगी में, तो वो डॉक्टर मनमोहन सिंह जी थे। और कोई उनसे खुले मिल सकता था, कोई मंत्री, एमपी, मतलब मुझे बोलने में कोई गुरेज नहीं। मैं एक चीनी मिल के लिए गया और उन्होंने सीधे बैंक के एमडी को फ़ोन कर दिया। तो इस तरह के व्यक्ति थे। और रिसेशन आया पूरे दुनिया में, भारत को उन्होंने बचा के रखा। फिर हम लोग जिस समय हाउस में थे, न्यूक्लियर डील पर किस तरह से राजनीति होने लगी, लेकिन वो अडिग रहे और भारत के हित में उसको उन्होंने करा के दम लिया। और उसी की वजह से शायद दूसरी बार भी देश की जनता ने उनको मौका दिया। राजनीति में बिरले लोग ऐसे होते हैं जो एक अपना अमिट छाप छोड़ के जाते हैं। हम लोग सब उनको आज याद करके और पूरा कांग्रेस और पूरा देश आज दुखी है, मातम मना रहा है।
वो हमेशा आप कभी भी युवा साथी लोग के लिए कभी भी मैं तैयार हूँ, आपको जो भी ऐसे लगे हम लोगों को ऐसे कार्यक्रम में आपको बुलाना चाहिए, मीन्स ये उनके साथ जो एक रिश्ता था, आज जो क्या बताएं तो सोच नहीं सकते हैं। तो जब मनमोहन सिंह जी ऐसे निधन हुआ, हम लोगों को छोड़ के गया, ये शब्द सुन के मैं नहीं हूँ, पूरा दुनिया में आज जो ये जो है दुख है, तो हम भी भगवान से प्रेयर करते हैं उनके परिवार को और तमाम उनको जो फॉलो करते हैं उन सबको शक्ति दे।